ଯେଉଁମାନେ 90 ମସିହା ପରେ ଜନ୍ମ ହେଇଛନ୍ତି, ସେମାନେ ଯୁଦ୍ଧର ବିଭୀଷିକା କ'ଣ ପ୍ରାୟ ଜାଣିନାହାନ୍ତି। 1999 ମସିହା ବା 2000 ମସିହା ବେଳକୁ ସେମାନେ ବହୁତ ଛୋଟ ଥିବେ। ସେମାନେ ଯୁଦ୍ଧ ସମ୍ପର୍କରେ ନା ଜାଣିପାରିଥିବେ, ନା ତାର ପ୍ରଭାବକୁ ବୁଝିପାରିଥିବେ। ତେବେ କୁହାଯାଉଛି, ବିଶ୍ୱ କିଛି ଗୋଟିଏ ବଡ଼ ସମସ୍ୟାକୁ ଦେଖିବା ପାଇଁ ଯାଉଛି ଏବଂ 90 ପରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷ ଏହି ଯୁଦ୍ଧର ବିଭୀଷିକାକୁ ଅତି ପାଖରୁ ଦେଖିପାରନ୍ତି ଏବଂ ତାର ପ୍ରଭାବକୁ ଅନୁଭବ କରିପାରନ୍ତି। ତେଲ, ଲୁଣ, ଖାଇବା ପିଇବା ସବୁଥିରେ ଏହାର ପ୍ରଭାବ ପଡ଼ିବ, ଏ ପ୍ରକାର ଆଶା ଆଶଙ୍କା କରାଯାଉଛି। ବିଶ୍ୱର ପ୍ରତ୍ୟେକ ଅଂଶରେ ଥିବା ଲୋକ ଏହି ଯୁଦ୍ଧ ଦ୍ୱାରା ଜର୍ଜରିତ ହେବା ପାଇଁ ଯାଉଛନ୍ତି, ଏ ପ୍ରକାରର କଥା ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାମାନଙ୍କ ତରଫରୁ ସୂଚନା ଦିଆଯାଉଛି ଏବଂ କୁହାଯାଉଛି, ଆଉ କିଛି ଦିନ ମଧ୍ୟରେ ବିଶ୍ୱରେ ଏକ ଏମିତି ଯୁଦ୍ଧ ହେବ, ଯେଉଁ ଯୁଦ୍ଧ ବିଶ୍ୱକୁ ଏମିତି ବିଭୀଷିକା ମଧ୍ୟକୁ ଟାଣି ନେବ, ଯେଉଁଥିରୁ ବାହାରିବା ଭାରି କଷ୍ଟକର। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି, ବିଶ୍ୱ ଦୁଇ ଭାଗ ହେଇଯିବ। ଇରାନ ଇସ୍ରାଏଲର ଲଢ଼େଇ ପୁରା ବିଶ୍ୱକୁ ମାନସିକ ଭାବରେ ଦୁଇ ଭାଗ କରି ସାରିଲାଣି, ଆଉ ଦୁଇ ଭାଗ ହବାର କଥା କୁହାଯାଉନି। ଯେଉଁମାନେ ଇରାନ ସପକ୍ଷରେ ମତ ଦେଉଛନ୍ତି ବା ମାନସିକ ଭାବରେ ଇରାନର ସପକ୍ଷବାଦୀ, ସେମାନେ ଇରାନ ସପକ୍ଷରେ କହିବା ଆରମ୍ଭ କଲେଣି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି। ଯଦି ବଡ଼ ଯୁଦ୍ଧ ହୁଏ, ଆମେ ଇରାନ ସପକ୍ଷରେ ରହିବୁ, ଏ ପ୍ରକାରର ଏକ ମାନସିକ ଚିନ୍ତାରେ ଏବଂ ମାନସିକ ସ୍ଥିତିରେ ଅଛନ୍ତି ଅନେକ ଲୋକ। କାରଣ ଯୁଦ୍ଧ ଚିନ୍ତା ତ ଦିଅ, କିନ୍ତୁ ଅସ୍ତିତ୍ୱ ଲଢ଼େଇ ସବୁବେଳେ ମନରେ ଏହି ପ୍ରକାର କଥା ସୃଷ୍ଟି କରେ, ହଁ ଲଢ଼ିବି ଏବଂ ଜିତିବି। ଅନ୍ୟପଟେ ଇସ୍ରାଏଲ ସପକ୍ଷରେ ଥିବା ଅନେକ ଦେଶ ନିଜର ମତାମତ ଦେବା ସହିତ ଆମେରିକା ତ ଖୋଲାଖୋଲି କହିବା ଆରମ୍ଭ କରିଦେଲାଣି। ତେବେ ଏହି ବଡ଼ ଯୁଦ୍ଧ ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳେ କେବଳ ଇରାନ ଇସ୍ରାଏଲ ନୁହେଁ, ବିଶ୍ୱର ବଡ଼ ବଡ଼ ଶକ୍ତି ଯେତେବେଳେ ପରସ୍ପର ସହିତ ଯୁଦ୍ଧ କରିବେ, ପରସ୍ପରର ଆମ୍ନା ସାମ୍ନା ହେବେ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ସଙ୍ଗୀନ ସ୍ଥିତି ଦେଖାଯିବ, ଯେଉଁ ସ୍ଥିତି ସାରା ବିଶ୍ୱକୁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ ଏବଂ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିବ। ଯୁଦ୍ଧ ହେବ ନାହିଁ, ଯୁଦ୍ଧ ହେବ ନାହିଁ, ଏ ପ୍ରକାରର କଥା କହୁଥିବା ବେଳେ ଏବେ ଯୁଦ୍ଧ ହେବ ଏ କଥା ଆତ୍ମବିଶ୍ୱାସର ସହିତ ସମସ୍ତେ କହୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଲା, କିନ୍ତୁ ଯଦି ତୃତୀୟ ବିଶ୍ୱଯୁଦ୍ଧ କିଛି ଦିନ ମଧ୍ୟରେ ଆରମ୍ଭ ହେଉଛି, ଆରମ୍ଭ ହେଉଛି କ'ଣ, ପ୍ରାୟ ଆରମ୍ଭ ହେଇଗଲାଣି। ଇରାନ ଉପରେ ଇସ୍ରାଏଲର ମାଡ଼, ଇସ୍ରାଏଲ ଉପରେ ଇରାନର ମାଡ଼, ଏ ପ୍ରକାର କଥା ସାରା ବିଶ୍ୱକୁ ଗୋଟିଏ ସଂକେତ ଦଉଛି ଯେ ଏହା ଭାରତ ପାକିସ୍ତାନ ଭଳି ପରିସ୍ଥିତି ନୁହେଁ, ଏହା ରୁଷ ୟୁକ୍ରେନ ଭଳି ପରିସ୍ଥିତି ନୁହେଁ, ଏହା ଇସ୍ରାଏଲ ଗାଜା ଭଳି ପରିସ୍ଥିତି ନୁହେଁ। ଇରାନ ଏବଂ ଇସ୍ରାଏଲର ଏହି ଯୁଦ୍ଧ ବିଶ୍ୱର ଏକ ବଡ଼ ଯୁଦ୍ଧ ସହିତ ସମାନ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ଏବଂ ମାନସିକ ସ୍ତରରେ ବିଶ୍ୱ ଯେତେବେଳେ ଦୁଇ ଭାଗରେ ପରିଣତ ହେଇଯାଏ, ସେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଯାଏ ଏବଂ ପରିସ୍ଥିତି ଅସମ୍ଭାଳ ହେବାର ବାଟରେ ରହିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ପ୍ରଶ୍ନ ଆସୁଥିବ ଯେ ଯୁଦ୍ଧ ଯଦି ହଉଛି, ଜିତିବ କିଏ? ଆମେ ସବୁବେଳେ ଚିନ୍ତା କରୁ ଯେ ଯଦି ଗୋଟିଏ ଯୁଦ୍ଧ ହଉଛି, ତାହେଲେ କିଏ ଜିତିବା ଦରକାର। ଯଦି ଜଣେ ଜିତିବ, କେଉଁ ଶକ୍ତି ପାଇଁ ସେ ଜିତିବ? ଯଦି ଜଣେ ହାରିବ, ତାହେଲେ କୋଉ ଶକ୍ତି ପାଇଁ ହାରିବ? ଜିତ ହାରର ଏହି ସଂଖ୍ୟା ଗଣିତ ମଧ୍ୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି, ଯଦି ଇସ୍ରାଏଲ ଇରାନ ଗୋଟିଏ ବଡ଼ ଯୁଦ୍ଧର ସାମ୍ନା କରୁଛନ୍ତି, ଯାହା 13 ଜୁନରୁ ଆରମ୍ଭ ହେଇଯାଇଛି, ତାହେଲେ ଯୁଦ୍ଧରେ କିଏ ଜିତିବ? ଆପଣଙ୍କ ମନରେ ଥିବା ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। କିନ୍ତୁ ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇସ୍ରାଏଲ ଇରାନ ଥରେ ଥରେ ଜିତ ଆଉ ହାର ମଧ୍ୟରେ ଆଉ ଗୋଟିଏ ମାନସିକ ଚିନ୍ତା ବା ମାନସିକ ସ୍ଥିତି ସୃଷ୍ଟି ହୁଏ। ସେ ସ୍ଥିତିର ନାଁ ହେଉଛି କିଏ ଠିକ ଆଉ କିଏ ଭୁଲ। ଇସ୍ରାଏଲ ଠିକ ନା ଇରାନ ଠିକ? ଇସ୍ରାଏଲ ଭୁଲ ନା ଇରାନ ଭୁଲ? କିଛି ଲୋକ କହୁଛନ୍ତି ଯେ ଇସ୍ରାଏଲ ତ ଆଗ ଆକ୍ରମଣ କଲା, ଇସ୍ରାଏଲ ତ ଆଗ ଯାଇ ଇରାନ ଉପରେ ଆକ୍ରମଣ କଲା, ଇସ୍ରାଏଲ ତ ଆଗେ ଇରାନର ଅନେକ ବୈଜ୍ଞାନିକଙ୍କର ଜୀବନ ନେଇଗଲା, 138 ଜଣ ଲୋକଙ୍କର ଜୀବନ ନେଇଗଲା ଏବଂ ଏହି ସମୟରେ ଇସ୍ରାଏଲ ଭୁଲ କି? ଏ କଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ। ଅନ୍ୟପଟେ ଅନେକ ଲୋକ କହୁଛନ୍ତି ଯେ ଇରାନ ପୂର୍ବରୁ ଏମିତି କିଛି ଷଡ଼ଯନ୍ତ୍ର କରୁଥିଲା, ଯେଉଁ ଷଡ଼ଯନ୍ତ୍ରର ଜବାବ ଦେବାର ଥିଲା ଏବଂ ଇସ୍ରାଏଲ ସେ ଜବାବଟି ଦେଇଛି।
ତାହେଲେ ଏହି ସମୟରେ କିଏ ଠିକ ଏବଂ କିଏ ଭୁଲ ଆପଣମାନେ ନିଷ୍ପତ୍ତି ନେବେ। କିନ୍ତୁ ଯୁଦ୍ଧ କେତେବେଳେ ବି ଠିକ ଭୁଲର ଏକ ପ୍ରୟାସ ନୁହେଁ। ଯୁଦ୍ଧ ହେଉଛି ଅସ୍ତିତ୍ୱର ଲଢ଼େଇ, ଅହଙ୍କାରର ଲଢ଼େଇ ଏବଂ ନିଜର ଅସ୍ତିତ୍ୱକୁ ସାରା ବିଶ୍ୱ ଆଗରେ ରଖିବାର ଲଢ଼େଇ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନର ଉତ୍ତରକୁ ସରଳରେ ଦେବା ପାଇଁ ଚେଷ୍ଟା କରିବି ଯେ ଯଦି ଯୁଦ୍ଧ ହେଉଛି ତାହେଲେ କିଏ ଜିତିବ, କାହାର ଦମ କେତେ, ଇସ୍ରାଏଲର ଦମ କେତେ, ତାହା ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଇସ୍ରାଏଲ ପାଖରେ ଅତ୍ୟାଧୁନିକ ଏୟାରଫୋର୍ସ ସିଷ୍ଟମ ରହିଛି। ଇସ୍ରାଏଲ ଟେକ୍ନୋଲୋଜିକାଲି ଅତ୍ୟନ୍ତ ଷ୍ଟ୍ରଙ୍ଗ। ଯାନ୍ତ୍ରିକ ପରିସ୍ଥିତି ଯଦି ଆମେ ଦେଖିବା, ଇସ୍ରାଏଲ ଭଳି ଶକ୍ତି ଇରାନ ପାଖରେ ନାହିଁ। ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଏୟାରଫୋର୍ସ ସିଷ୍ଟମ ଇସ୍ରାଏଲ ପାଖରେ ଅଛି। ଅନ୍ୟପଟେ ଇସ୍ରାଏଲର ଆଇରନ୍ ଡୋମ୍, ଯେଉଁ ଆଇରନ୍ ଡୋମ୍ ଜାଣିପାରେ ଯଦି କୌଣସି ଯୁଦ୍ଧାସ୍ତ୍ର ଆକାଶରେ ଆସୁଛି, ତାକୁ ନଷ୍ଟ କରିବାର କ୍ଷମତା ମଧ୍ୟ ରଖେ। ଅନ୍ୟପଟେ ଆଇରନ୍ ଡୋମ୍କୁ ଇରାନ ଚ୍ୟାଲେଞ୍ଜ ବି ଦେଇସାରିଛି, ସେ ସମ୍ପର୍କରେ ବି ସୂଚନା ଦେବି। ଅନ୍ୟପଟେ ଇସ୍ରାଏଲର ମସୋଦ ଏଜେନ୍ସି ସିଧାସଳଖ ଭାବରେ ସାରା ବିଶ୍ୱରେ ପରିଚିତ, ଯେଉଁ ଏଜେନ୍ସି ଅନେକ ପ୍ରକାର ତଥ୍ୟ ବାହାରକୁ ଆଣିପାରେ ଏବଂ କୁହାଯାଉଛି ଇସ୍ରାଏଲର ଏକ୍ସ ଫ୍ୟାକ୍ଟର ଅଧିକା ରହିଛି। ଅନ୍ୟପଟେ ଇସ୍ରାଏଲ ଆଜି ଯାଏଁ ସ୍ୱୀକାର କରିନାହିଁ ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି ବୋଲି, କିନ୍ତୁ ଏହି ସମୟରେ ପ୍ରମାଣିତ ହେଇସାରିଛି। ବିଶ୍ୱର ଅନେକ ଦେଶ କହିସାରିଛନ୍ତି ଯେ ଆମ ପାଖରେ ପ୍ରମାଣ ଅଛି ଯେ ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର ଅଛି। ତେବେ ଯଦି ଯୁଦ୍ଧ ହେଉଛି, ଇସ୍ରାଏଲ ପରମାଣୁ ଅସ୍ତ୍ର ବ୍ୟବହାର କରିବ, କାରଣ ଯେତେବେଳେ ଅସ୍ତିତ୍ୱ ସଙ୍କଟକୁ ଆସେ ସେତେବେଳେ ଆପଣ ଯେକୌଣସି ପରିସ୍ଥିତିକୁ ଯାଇପାରିବେ। ଇରାନର ଦମ କେତେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ଥଳ ସେନା ବା ଆର୍ମି ସିଷ୍ଟମରେ ଇରାନ ଭଲ, ଏୟାରଫୋର୍ସ ଶକ୍ତି ରହିଛି, କିନ୍ତୁ ଇସ୍ରାଏଲ ଭଳି ନାହିଁ। ଏହି ସମୟରେ ସମସ୍ତେ କହୁଛନ୍ତି ଇରାନ ଏକ ଦୁର୍ବଳ ଦେଶ, କିନ୍ତୁ ମୁଁ ଏଠାରେ କହିଦେବା ପାଇଁ ଚାହିଁବି, ଯୋଉ ଇରାନର ପରମାଣୁ ଅଡ୍ଡା ଉପରେ ଆକ୍ରମଣ ହେଲା, 138 ଜଣ ଲୋକ ମରିଗଲେ, ଅନେକ ଏୟାରବେସ୍ ସିଷ୍ଟମ ଖରାପ ହେଇଗଲା, ଅନେକ ବୈଜ୍ଞାନିକ ଯେଉଁମାନେ ନ୍ୟୁକ୍ଲିୟର ସିଷ୍ଟମକୁ ତିଆରି କରୁଥିଲେ ସେମାନଙ୍କର ଜୀବନ ପଳେଇଲା। ତାପରେ ମଧ୍ୟ ଇରାନ ସିଧାସଳଖ ଭାବରେ 150ଟି ବାଲିଷ୍ଟିକ ମିସାଇଲକୁ ଇସ୍ରାଏଲକୁ ଛାଡ଼ିଲା ଏବଂ ଇସ୍ରାଏଲରେ ଆଇରନ୍ ଡୋମ୍ ଥାଇ ବି ଇସ୍ରାଏଲର ଅନେକ ସ୍ଥାନରେ ଧ୍ୱଂସ ବିଧ୍ୱଂସର ଭିଜୁଆଲ ସାମ୍ନାକୁ ଆସିଛି। ଅର୍ଥାତ୍ ଇରାନ ପାଖରେ ମଧ୍ୟ ଶକ୍ତି ରହିଛି, ଯେଉଁ ଶକ୍ତିକୁ ବ୍ୟବହାର କରି ସେ ବଡ଼ ବଡ଼ ଡିସିଜନ ନେଇପାରେ ବା ନିଷ୍ପତ୍ତି ନେଇପାରେ। ଅନ୍ୟପଟେ ଇରାନ ହିଜବୁଲ୍ଲା ଏବଂ ହମାସ ସାହାଯ୍ୟରେ ଅନେକ ଗୁଡ଼ିଏ କାମ କରିପାରେ ଯାହା ଇସ୍ରାଏଲ କରିପାରିବ ନାହିଁ। ଇରାନ ହିଜବୁଲ୍ଲା ଏବଂ ହମାସକୁ ଲଗାଇ ଅନେକ ଗୁଡ଼ିଏ କ୍ଷତି କରିଦେଇପାରେ ଇସ୍ରାଏଲର। ଅନ୍ୟପଟେ ପରମାଣୁ ଶକ୍ତିର କଥା କୁହାଯାଉଥିବା ବେଳେ ଇସ୍ରାଏଲ ଜାଣିଥିଲା ଯେ ଆଉ 15 ଦିନ କିମ୍ବା 20 ଦିନ ମଧ୍ୟରେ ଇରାନ ପରମାଣୁ ଶକ୍ତି ତିଆରି କରିଦେବ। ଯଦି ପରମାଣୁ ଶକ୍ତି ତିଆରି କରିବାର କଥା ଆସେ ତାହେଲେ ଅନେକ ବୈଜ୍ଞାନିକ ମରିଯାଇଥାଇ ପାରନ୍ତି, କିନ୍ତୁ ଇରାନ ଏବେ ବି ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ତିଆରି କରୁଛି ଏବଂ ଖୁବ୍ ଶୀଘ୍ର ଏହି ପରମାଣୁ ଅସ୍ତ୍ର ତିଆରି ହେଇଯିବ ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତଥ୍ୟ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। କାହା ସପକ୍ଷରେ କିଏ, ଗତକାଲି ମୁଁ ଆପଣଙ୍କୁ ସୂଚନା ଦେଇଥିଲି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି କାହା ସପକ୍ଷରେ କିଏର କଥା ଆସେ ତାହେଲେ ଇସ୍ରାଏଲ ସପକ୍ଷରେ, ନେତନ୍ୟାହୁଙ୍କ ସପକ୍ଷରେ ଟ୍ରମ୍ପ ତ ସିଧା ବାହାରିଲେଣି। G7ର ବୈଠକ ଅଧାରୁ ଛାଡ଼ିକିରି ପଳେଇ ଆସିଲେଣି। କୁହାଯାଉଛି ତେହେରାନର ଲୋକମାନଙ୍କୁ ଶୀଘ୍ର ଯିବା ପାଇଁ ମଧ୍ୟ କହିଦେଲେଣି ଏବଂ ଏହି ସମୟରେ ନାଟୋ ଦେଶ ମଧ୍ୟ ଇସ୍ରାଏଲ ସପକ୍ଷରେ ରହିବେ ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ତିଆରି କରାଯାଉଛି ନାଟୋ ଦେଶ ତରଫରୁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଟ୍ରମ୍ପ ତ ଏହି ସମୟରେ ଅଣ୍ଟା ଭିଡ଼ି ସାରିଲେଣି, ଆମେ ଇସ୍ରାଏଲ ସପକ୍ଷରେ ରହିଛୁ ଏବଂ ଇରାନକୁ ଛାଡ଼ିବୁ ନାହିଁ, ଏ ପ୍ରକାର ଚେତାବନୀ ଦେଇ ସାରିଲେଣି। ଆମେରିକା ସପକ୍ଷବାଦୀ ଦେଶଗୁଡ଼ିକ ମଧ୍ୟ ଇସ୍ରାଏଲ ସପକ୍ଷରେ ଆସିବେ ନିଶ୍ଚୟ। ଇରାନ କିନ୍ତୁ ଦୁର୍ବଳ ନୁହେଁ ଦର୍ଶକ ବନ୍ଧୁ। ଗୋଟିଏ ପଟେ ଆମେରିକାର ଶକ୍ତି ଥାଇପାରେ, କିନ୍ତୁ ଚାଇନା ଏବଂ ରଷିଆ, ଚୀନ ଏବଂ ରଷିଆ ସିଧାସଳଖ ଭାବରେ ଇରାନକୁ ସପୋର୍ଟ କରିବେ, ସପକ୍ଷରେ ରହିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତ ଟିକିଏ ହରଡ଼ ଘଣାରେ ପଡ଼ିଯାଇପାରେ। ଗୋଟିଏ ଦେଶ ଠାରୁ ଯାନ୍ତ୍ରିକ ଶକ୍ତି, ଗୋଟିଏ ଦେଶ ଠାରୁ ତୈଳ ଶକ୍ତି ଯେଉଁ ଦେଶ ଆଣେ ସେଇ ଦେଶ ହେଉଛି ଭାରତ। ଆମେ କେତେବେଳେ କେତେବେଳେ କାହା ଉପରେ ନିର୍ଭର କରୁ ଆମେ ବି ଜାଣିନାହୁଁ। ଆମେ ଇରାନ ଉପରେ ବି ନିର୍ଭରଶୀଳ, ଆମେ ଇସ୍ରାଏଲ ଉପରେ ବି ନିର୍ଭରଶୀଳ। ଏହି ସମୟରେ ଭାରତ କୋଉ ପ୍ରକାର ପରିସ୍ଥିତିକୁ ଯିବ? ଭାରତ ଇରାନ ସପକ୍ଷରେ ରହିବ ନା ଭାରତ ଇସ୍ରାଏଲ ସପକ୍ଷରେ ରହିବ, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଆମେରିକାର ଆଭିମୁଖ୍ୟ ଆମ ପ୍ରତି ଏବେ ଭଲ ନାହିଁ। ଅନ୍ୟପଟେ ଚୀନ ସହିତ ଆମେ ରହିପାରିବା ନାହିଁ। ଏହି ସମୟରେ ପୂର୍ବରୁ ଆଲୋଚନା ହେଉଥିଲା ଯେ ଚୀନ ଆଉ ଭାରତର ବନ୍ଧୁତା ଆରମ୍ଭ ହେବା ଜରୁରୀ, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆଗକୁ ଗତି କରୁଛି। ବିଶ୍ୱରେ ଯେତେବେଳେ ବଡ଼ ଯୁଦ୍ଧ ସ୍ଥିତି ହେବ, ସେହି ସମୟରେ ଭାରତ ଯେଉଁ ପଟରେ ବି ରହିପାରେ, କାରଣ ସ୍ଥିତି ଅନ୍ୟ ପ୍ରକାରର ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯୁଦ୍ଧ ହେଲେ ଭାରତ ବଡ଼ କ୍ଷତି ସହିବ, କାରଣ ଯେଉଁ ଖାଡ଼ି ଦେଶ ଗୁଡ଼ିକ ରହିଛି, ମିଡିଲ ଇଷ୍ଟର ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ଦେଶରୁ ଭାରତ 80% ପେଟ୍ରୋଲ ଡିଜେଲ ପାଇଁ ନିର୍ଭର କରିଥାଏ। ଯଦି ଯୁଦ୍ଧ ଆରମ୍ଭ ହେଇଗଲା, ତାହେଲେ ଭାରତରେ ପେଟ୍ରୋଲ ଦର 500, 600, 1000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, କାରଣ ଆମେ ତ ତେଲ ଆଣିପାରିବା ନାହିଁ। ରଷିଆ ଠାରୁ ଆମେ କେତେ ତେଲ ଆଣିବା? ଯେଉଁ ମିଡିଲ ଇଷ୍ଟରୁ ଆମେ 80% ତେଲ ଆଣୁ, ସେ ତେଲ ଆଣିବା ଯଦି ବନ୍ଦ ହେଇଯାଏ, ପରିସ୍ଥିତି ଖରାପ ହେଇଯିବ। ମିଡିଲ ଇଷ୍ଟରେ ଏବଂ ବିଭିନ୍ନ ସ୍ଥାନରେ ଭାରତର ପ୍ରାୟ 22 ଲକ୍ଷ ଲୋକ ରହିଥାନ୍ତି। ସେଇ ଲୋକମାନଙ୍କୁ ହଠାତ୍ ସେଇ ସ୍ଥାନରୁ କାଢ଼ିକିରି ଆଣିବା ସମ୍ଭବ ନୁହେଁ। ଯଦି ସେଇ ସ୍ଥାନରେ 22 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟେ, ତାହେଲେ ଭାରତ ଗୋଟିଏ ବଡ଼ ଖରାପ ପରିସ୍ଥିତି ଦେଇ ଗତି କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଆର୍ଥିକ ଅବନତି ଘଟିବ। ଭାରତ ଯେଉଁ 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖୁଛି, ଭାରତ ଯେଉଁ ବିକଶିତ ହେବ ବୋଲି ସ୍ୱପ୍ନ ଦେଖୁଛି, ଯୁଦ୍ଧ ହେଲେ ଆଗ ତ ଭାରତର କ୍ଷତି ହେବ, ଅନ୍ୟପଟେ ବିକାଶରେ ଗୋଟିଏ ବଡ଼ ବାଧା ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯୁଦ୍ଧ ହେଲେ ଭାରତ ଅନେକ କ୍ଷତି ସହିବ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ପ୍ରକାର ଅସ୍ତିତ୍ୱ ଲଢ଼େଇ ସାମ୍ନାକୁ ଆସୁଛି, ଏଥିରେ ଯୁଦ୍ଧ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିଏ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? କେମିତି ହଟିବ ହଇଜା? ଓଡ଼ିଶାରେ ଝାଡ଼ାବାନ୍ତି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଟିଭି ଦେଖୁଛନ୍ତି, କେତେବେଳେ ସେମାନଙ୍କୁ ବି ଝାଡ଼ାବାନ୍ତି ହେବ, ହଇଜା ହେବ, ସେମାନେ ଜାଣିନାହାନ୍ତି, କାରଣ ମଣିଷରୁ ମଣିଷକୁ ମଧ୍ୟ ବ୍ୟାପିବା ଆରମ୍ଭ ହେଲାଣି। ଏହି ସମୟରେ ହଇଜା କେମିତି ହଟିବ, ତା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ରହିଛି ଯେ ଓଡ଼ିଆ ଝିଅ କହୁଛନ୍ତି ଯେ ମୋତେ ସମୁଦ୍ର ପାଖରେ ବସିବା ମନା। ଯେଉଁ ଦୁଷ୍କର୍ମର କାହାଣୀ ଗୋପାଳପୁରରୁ ଆସିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଏଇ ଗଲି, ଏଇ ଆସି।